ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆମେ କୁରକୁଟି ଚଟଣି ବିଷୟରେ କିଛି ବୁଝିବା। ବର୍ତ୍ତମାନ ଭାଇ ଆମର ଲଙ୍କା ବାଛୁଛନ୍ତି। କୁରକୁଟି ବଛା ତ ସରିଯାଇଛି। ବର୍ତ୍ତମାନ ଲଙ୍କା ଲୁଣ ଦେଇକି ବଟା ହେବ। ଫାଷ୍ଟ ଗୁଣ୍ଡ କରାହେବ ଲଙ୍କା ଲୁଣ। ମୋର ଛୁଆ ସବୁ ଖାଉଛନ୍ତି କୁରକୁଟି। ଲଙ୍କା ଗୁଣ୍ଡ ହେଇସାରିଲାଣି ଆମର। ବର୍ତ୍ତମାନ କୁରକୁଟି ଦିଆହେଉଛି। ଭାଉଜ ଆମର ଦେଉଛନ୍ତି ଲଙ୍କା ଗୁଣ୍ଡ ସାଙ୍ଗରେ କୁରକୁଟି ବାଟୁଛନ୍ତି। କୁରକୁଟି ଆମର ତୟାର ହେଇଗଲାଣି।
ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଦେଖିପାରିବା ଖାଇବା ଆସିଗଲାଣି ମୋର। ପଖାଳ ଭାତ, ତା ସାଙ୍ଗରେ ମାଛ ତରକାରୀ, ଭଜା ହେଇଥିଲା ମାଛ, ତାପରେ ଝୋଳ ଅଛି ମାଛ, ତାପରେ ଏଠି ମାଂସ ଅଛି ଆଉ କୋବି ଶାଗ ଭଜା। ତାପରେ ଏଇଟା ଆପଣ ଦେଖିପାରୁଥିବେ ଯେଉଁ କୁରକୁଟି ବଟା ହେଉଥିଲା, ଏଇଟା ମୁଁ ତ ଅଳ୍ପ ଖାଏ ଖଟା, ସେଥିପାଇଁ ମୁଁ ଅଳ୍ପ ଆଣିଛି। ଦେଖିବା, ଖାଇ ଦେଖିବା କେତେ କେତେ କେମିତି ଲାଗୁଛି। ଏଟା ଅଛି କୁରକୁଟି, ଖାଇ ଦେଖିବା। ବାহ, କେତେ ଖଟା! ଲଙ୍କା ଦିଆଯାଇଛି, ଟିକେ ରାଗ ଲାଗୁଛି, ଖଟା ବହୁତ ଲାଗୁଛି, କିନ୍ତୁ ଫ୍ରେଶ୍ ଲାଗିବ। ଥରେ ଖାଇ ଦେଖିଲେ ପୁରା ଫ୍ରେଶ୍ ଲାଗିବ, ଥଣ୍ଡା ଫଣ୍ଡା ସବୁ ଛାଡ଼ିଯିବ ଯେମିତି ଲାଗୁଛି ମୋତେ। କୁରକୁଟି ଆପଣ ଖାଇଛନ୍ତି କି ନାହିଁ ମୋତେ କମେଣ୍ଟ କରି ବତେଇବେ। କୁରକୁଟି ଖାଇଲେ କ'ଣ କେଉଁ ବେମାର ବା କେଉଁ କେଉଁ ତାର ଗୁଣ କ'ଣ ଅଛି, ମୁଁ ଆପଣଙ୍କୁ ବୁଝେଇବି।